ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆମର ଏଠି ଆଜି ଭୋଜି ହେଉଛି।
ଫ୍ୟାମିଲି।
ଫ୍ୟାମିଲି ଭୋଜି। ଏଇଠି ଦେଖନ୍ତୁ।
ଭାତ ବର୍ତ୍ତମାନ ହେଇଯାଇଛି। ମୋ ମୁହଁ ତ ଇଆଡ଼େ, ମୋ ମୁହଁ ତ ଖରାପ ହଉଛି, ତୁ କାହାକୁ ଦେଖାଉଛୁ?
ଏଇଠି ତ ମୁହଁ ସୁନ୍ଦରିଆ ମୁହଁ।
ଆମର ବର୍ତ୍ତମାନ ଭାତ ହେଇଯାଇଛି, ଏବେ ଚିକେନ ପାଇଁ ପ୍ରସ୍ତୁତ ହେଉଛି ମସଲା, ତ ଚାଲିଛି ଘଣ୍ଟା ଘଣ୍ଟି।
ଘଣ୍ଟା ଘଣ୍ଟି ଚାଲିଛି। ଦେଖନ୍ତୁ, ଏଇଠି ଆଇସା ଆସିଲାଣି। ଆଇସା! ଆମର ଏଠି ଚାଲିଛି ରୋଷେଇ। ତ ଏବେ ବର୍ତ୍ତମାନ ଭାତ ମାନେ ଗଳାଗଳି ସରିଲାଣି, ଭାତ ହେଇସାରିଲାଣି। ଏବେ ମସଲା କଷାକଷି ହେଉଛି ଯୋଉ ଚିକେନ ପାଇଁକି। ଦେଖନ୍ତୁ ମସଲା।
ପିଆଜ ଭଜା ହଉଛି ତେଲରେ। ପିଆଜ ଭାଜି ହେଇଗଲେ ତାପରେ ସବୁ ମସଲା ପଡ଼େଗା।
ତାପରେ
ଚିକେନ ହୋଗା।
ସବୁ ହୋଗା।
ଆମେ ଗାଣ୍ଡି ଫଟେଇକି ଖାଇବା।
ଦେଖନ୍ତୁ, ଆମର ଗେଣ୍ଡୁ ଫୁଲ ଗଛ, ଗେଣ୍ଡୁ ଗଛ।
କେତେ ବଡ ବଡ ଫୁଟେ ହେ ଗେଣ୍ଡୁ।
ବଡ଼ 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 ବଡ଼। ଏଇଠି ତ ଏତିକି ଛାଡ଼, ଏଠି କେଡ଼େ କେଡ଼େ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, କେଡ଼େ ବଡ଼ ଗେଣ୍ଡୁ ଫୁଲ। କମେଣ୍ଟ କରା, ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ। ତ ବର୍ତ୍ତମାନ ଆମର ସବୁ ହେଇଯାଇଛି, ତରକାରୀ ଭାତ ହେଇଯାଇଛି।
ବଢ଼ା ବି ସରିଯାଇଛି।
ତ ବର୍ତ୍ତମାନ ବଢ଼ା ବି ସରିଯାଇଛି। ଆମେ ଏଠି ୟମି ୟମି କରି ଖାଉଛୁ। ଆଇସା ଯାଇଛି ତଳକୁ ଲୁଣ ଆଣିବାକୁ। ଲୁଣ ଆଣି ସାରିଲା ପରେ ଖାଇବୁ।
ତାକୁ ଟିକେ ଦେଖେଇଦେ।
ସେ ଯେତେବେଳେ ଦେଖୁଛି ଖାଲି ଟାଟା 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 ନୁହଁ ତ ହାଇ।
ଏଇଟା ହଉଛି ଆମର ଚିକେନ ଭାତ।
ଏଇ ଟାଟା, ତୁ କେମିତି ଗରମରେ ଖାଇ ଦଉଛୁ? ଚିକେନ ମାଉ କେତେ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗୁଛି। ମୋ ମମିର ହାତ ରନ୍ଧା ଖିଆ ବହୁତ ଟେଷ୍ଟି।
ଏଇ ସେ ହ୍ୟାଲୋ।
ଆପଣମାନେ ଖାଆନ୍ତୁ।